ଏଇଥରକ ରଜ ପ୍ଲାନ୍ କରିଛୁ କି ଆମେ ଯିବୁ ବୁଲିବାକୁ ମୋ ଫ୍ୟାମିଲି ସହିତ। ମାମା ହିଁ କହୁଥିଲେ ଯେ ଏଥର ରଜରେ ଆମେ ଯିବା ବୁଲିବା, ମନ୍ଦିର ଯିବା, ଯେଉଁ ହେଇଛି ନୟାଗଡ଼ରେ ରାମଙ୍କର ମନ୍ଦିର, ତ ସେଇଠିକି ଯିବା ପାଇଁ ଆମେ ପ୍ଲାନିଂ କରିଛୁ। ତ ସେଠି ଯାଇକି ଆମେ ବୁଲାବୁଲି କରିବୁ, ଖାଇବା ପିଇବା କରିବୁ, ସେଲିବ୍ରେସନ୍ କରିବୁ। ଆକ୍ଚୁଆଲି ରଜ ହେଲେ ନା ମନରେ ଗୋଟେ ମୋର ମାନେ ତା ପୂର୍ବ ଦିନ ହିଁ ମୋତେ ଏତେ ଖୁସି ଲାଗେ। ମୋ ରଜ ମାନେ 3 ଦିନ ନା, ତ ତିନିଟା ମୁଁ ଡ୍ରେସ୍ କିଣିକି ଆଣିକି ରଖିଥିବି। ତ ବାପାଙ୍କୁ କହିଥିଲି, ବାପା, ମୋ ପାଇଁ ଫାର୍ଷ୍ଟ ରଜରେ ତମେ ଚୁଡ଼ିଦାର ଆଣିଦେବ, ସେକେଣ୍ଡ ରଜରେ ମୋ ପାଇଁ ଭଲ ଲଙ୍ଗ ଫ୍ରକ୍ ଆଣିଦେବ, ତାପରେ ତ ତୁମେ ଯେମିତି ଆଣୁଛ, କିନ୍ତୁ ଫାର୍ଷ୍ଟ ଦିଟା ମୋର ଯେମିତି ହେଲେ ଭଲ ହେବା ଦରକାର। ତାପରେ ରଜ ପୂର୍ବ ଦିନ ପୁରା ନେଲ୍ ପଲିସ୍ ଲଗେଇ ଦେଇଥିବି, ମେହେନ୍ଦି କରିଦେଇଥିବି। ତାପରେ ବାପାଙ୍କୁ ପୁରା କହିଥିବି, ବାପା, ତମେ ମୋ ପାଇଁ ପାନ ଆଣିକି ରଖିଥିବ, ମୁଁ ପାନ ଖାଇବି। ତାପରେ ମୁଁ ସବୁ ସାଙ୍ଗମାନଙ୍କୁ ଯାଇକି ପାନ ବାଣ୍ଟିବି, ତାଙ୍କ ଘରେ ପୋଡ଼ପିଠା ଖାଇବୁ, ଆମ ଘରେ ବି ପୋଡ଼ପିଠା ହେଇଥିବ, ମୁଁ ନେଇ ତାଙ୍କ ଘରେ ଦେବି। ତ ବହୁତ ମଜା ହୁଏ। ଆଉ ଦୋଳି ଖେଳିବୁ, ସ୍ପେଶାଲି ଦୋଳି ଖେଳିବା ତ ଖେଳିବୁ, ବହୁତ ମଜା ଲାଗେ। ବଟ୍ ଏଇଥରକ ଆମେ ଭାବୁଛୁ ଟିକେ ବୁଲିବାକୁ ଯିବୁ। ରଜ ଆସିଲେ ସବୁଠୁ ରଜପାନଟା ବହୁତ ମନେ ପଡ଼େ, ରଜପାନ ଆଉ ପୋଡ଼ପିଠା, ତା ଛଡ଼ା ଆଉ ରଜ ଦୋଳି, ଏଇ ତିନିଟା ତ ମେନ୍ ଆଉ ସବୁ ଝିଅଙ୍କର ମେନ୍। ପିଲାଦିନେ କ'ଣ ନା ମାନେ ଯେତେବେଳେ ଛୋଟଟେ ହେଇଥାଉ ତ ମାମା ଆମକୁ ସଜା କରିଦିଅନ୍ତି। ମାମା କହିବେ, ତୁ ଏଇଟା ଛୁଇଁବୁନି, ସେଟା କିଛି କରିବୁନି, ହେଲା, କିଛି କାମ କରିବୁନି, ଚୁପଚାପ ବସିବୁ, ଗୋଟେ ଜାଗାରେ ବସିବି। ମାମା କହିବି, ମୁଁ ଯାଇକି ସାଙ୍ଗମାନଙ୍କ ସହିତ ବୁଲିବି, ଖେଳିବି, ତାପରେ ସମସ୍ତଙ୍କ ଘରକୁ ଯିବି, ମିଠା ମିଠା ଖାଇବୁ, ପୋଡ଼ପିଠା ଖାଇବୁ, ମଜାମସ୍ତି କରୁ ଆଉ ବହୁତ ଭଲ ଲାଗେ। ରଜରେ ଭଲ ସ୍ମୃତି କହିବାକୁ ଗଲେ ଯେତେବେଳେ ମୁଁ ଆଈ ଘରକୁ ଯାଏ, ସେତେବେଳେ ସମସ୍ତେ ମାଉସୀ ଆସିଥିବେ, ମାମୁଁ ସମସ୍ତେ ଥିବେ। ତ ସେତେବେଳେ ଯେତେବେଳେ ଗ୍ୟାଦରିଂ ହୁଏ ନା, ବହୁତ ଭଲ ଲାଗେ। ସେତେବେଳେ ଆମେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧୁ, ଫଟୋ ଉଠଉଥିବୁ, ପାନ ଖାଉଥିବୁ, ତାପରେ ଆଈ ଆମର ପୋଡ଼ପିଠା କରି ରଖିଦେଇଥିବେ, ଇଏ ଖାଉଥିବୁ, ତ ବହୁତ ଭଲ ଲାଗେ ସେସବୁ। ରଜରେ ମୁଁ ଆପଣମାନେ ସମସ୍ତଙ୍କୁ ଏଇଆ କହିବି ଯେ ରଜଟାକୁ ଆପଣ ଫୁଲି ଏନ୍ଜୟ କରନ୍ତୁ, ପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ, ମୋତେ ଦେବାକୁ ବି ଜମାରୁ ଭୁଲିବେନି। ତ ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ରଜଟା ହେଲା ଝିଅମାନଙ୍କ ପର୍ବ ନୁହେଁ, ପୁଅମାନଙ୍କ ବି ପର୍ବ। ତ ସମସ୍ତେ ମିଶିକି ମଜା କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଅତୁଟ ବନ୍ଧନ ଫ୍ୟାମିଲି ତରଫରୁ, ଆମ ତରଙ୍ଗ ଟିଭି ତରଫରୁ ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରଜ।